ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସିରେ ଅଛି। ଚାଲନ୍ତୁ ଦେଖିବା ଆଣ୍ଟି ଭେରିକା କ'ଣ କରୁଛନ୍ତି।
କୁମାର ପୂର୍ଣ୍ଣିମା ଉପଲକ୍ଷେ ଉଙ୍କୁଣି ନାଶକ ସଫା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ ଦେଖନ୍ତୁ, ଉଙ୍କୁଣି। ଏ ଦେଖନ୍ତୁ, ପୁରା ନଡ଼ିଆ ତେଲରେ ଏଇଟା କ'ଣ ପଡ଼ିକିରି ମରା ହେଉଛି। ବିଷ ନୁହଁ, କ'ଣ କୀଟନାଶକ ମରା ହେଇଛି।
ସେବିନି।
ୟାକୁ ହେଉଛି ଯାହାର ଦରକାର କମେଣ୍ଟ କରି କୁହନ୍ତୁ, ମୁଁ ପଠେଇବି। ଇଏ ସବୁ ବସି ଦେଖ, ଜଣେ ସେଠି, ଏଇଟା 2 ଜଣ, ଏଠି 2 ଜଣ, ଚାରି ଜଣ, ଆଉ କ୍ୟାମେରା ପଛରେ ଜଣେ ଅଛି, ଆଉ ପାଞ୍ଚ ଜଣ। ଆଉ ଏବେ ଜଣଙ୍କର ଚାଲିଲା, ତାପରେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଯେଉଁ କୁମାର ପୂର୍ଣ୍ଣିମା ରହିଲା ଆଉ 2 ଦିନ, ତାଙ୍କ ପାଇଁ ସବୁ ଇଏ ସଫା ଚାଲିବ। ମାନେ ଯେଉଁ ଚୁଟି ସଫା ହେଇ ଯେଉଁ ବୁଲିବେ, ମାନେ ଉଙ୍କୁଣି କ'ଣ ଝିଅ ମୁଣ୍ଡରେ ଉଙ୍କୁଣି ଭଣ ଭଣ, ଝିଅ ଷ୍ଟାଇଲ ଦେଖିବୁ କ'ଣ। ତୋ ମୁଣ୍ଡରେ ଉଙ୍କୁଣି ହେଇନି? ଝିଆରି ଗଲା, ଝିଅ ବସିଲା, ତାପରେ ଭାଣେଜି।
ଭାଣେଜି ଆସିବ।
ଅତି କମରେ ପାଞ୍ଚଟା।
10ଟା କଣ?
ଏ ବଳିଆ ମୁଣ୍ଡ ଟିକେ ମୁଣ୍ଡ ବଳିଆ, ଆଉ ଉଙ୍କୁଣି ମାରିଦେବି।
ଖାଲି ଇଏ ସେଠି ମରାମରି ଯାଇ ଫାଣ୍ଡି ଦେଲେ।
ଏ ମରାମରି ସେ ହେଲା ଭଳିଆ ହଉଛି, ସେ ଯାହା ହଉଛି ନା ସଂସାର ଛଡା। ଆ ତା ମୁଣ୍ଡରେ ପୁରା ଅଧିକାରୁ ଅଧିକା, ଆର ଟିକେ କମ।
ମୋର ସମସ୍ତଙ୍କ ଠାରୁ କମ। ହଁ।
ଉଠ ଉଠ ଉଠ, ତାର ସଇଲା। ଆଉ ଜଣେ।
ଭାଣେଜି, ଭାଣେଜି, ଭାଣେଜି।
ବସ। ବୋଉ ଭାଙ୍ଗିଲା, ଭାଣେଜି ରାଣୀ ବସିଗଲେ। ବୋଲେ ମୋ ବେଗ ବେଗ ବେଗ।
ଭାଣେଜି ରାଣୀ ଆଡ଼େଇ।
ଭାଣେଜି ରାଣୀ ଦେଇ ତା ମୁଣ୍ଡକୁ ନେଇ ଗାଧେଇବି ଯା।
ମୁଁ ଆଉ ଜାଣିନି, ମୁଁ ବି କରିଦେବି ଆଉ
ଭାଣେଜି ରାଣୀ।
ଆମେ ଇଆଡ଼େ ମୋର
ମୁଁ ବି କରିଦେବି।
ଆରେ କଣ ଇଏ ବସିଗଲେ ସିରିଏଲ ବାଇ ସିରିଏଲ। ଇଏ ପଇଲା କେତେ, ତିନି ନା ଚାରିକୁ ପଇଲ ପରା ତୁମେ?
ହଁ, ଚାରି।
ଚାରି କିଏ ପଇଲା? ଏ ଚାଲିଗଲା, ଚାଲିଗଲା, ଚାଲିଗଲା। ନେ ନେ ନେ।
ନେ ମାରେ।
ଏବେ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ। ଆହୁରି କେତେ ମାନେ ଅଛନ୍ତି ପଛକୁ ଦେଖିବେ, କେତେ ଅଛନ୍ତି, କେତେ ମରିବେ ପୁଣି। ଆଜି ଆଙ୍କର ସବୁ ସଫା ହବ। ଉଙ୍କୁଣି ସଫା ହେଲେ ସିନା ଆଞ୍ଜୁଳି ଟେକି, ନହେଲେ ଆଡ଼େ ଆଞ୍ଜୁଳି ଟେକୁଥିବ, ସାଡ଼େ ଉଙ୍କୁଣି ଖାଇ ଯାଉଥିବ। ସାଡ଼େ ଉଙ୍କୁଣିକି ମାରିବେ ନା ଖଇକି ନେଇକିରି ପାଟିରେ ପୁରେଇ ଦେବେ। ଆଉ ଠିକ୍ ଅଛି। ଶେଷ କଷ୍ଟମର। ମୁଣ୍ଡ ପିଛା କେତେ? 1000। ଉଙ୍କୁଣି କିନ୍ତୁ ଅସଂଖ୍ୟ। ଆଉ ଗୋଟେ ଗଲା ଏଇଠି ଦେଖ।
ଲିପିସ୍।
ଲିପିସ୍, ରୁନିସ୍, ଲାଫିସ୍। ଦେଖନ୍ତୁ, ମୋ ଆଖି ଫୁଟିଗଲା, ମୋ ଆଖି ଦେଖାଯାଉନି, ମୋ ହାତ କେମିତି କଲର୍ ହେଇଗଲା। ପୁରା ହୋଲି ଖେଳି ଦେଇଛି ଆଜି ମୁଁ, ପୁରା ହୋଲି। ଆର ଦେଖ ନା, ଆର ଯୋଉ ଝାମ୍ପୁଲିକି ଦେଖ, ଝାମ୍ପୁଲିକି। ଏଗୁଡ଼ା ସବୁ ସଇଲା। କୁମାର ପୂର୍ଣ୍ଣିମା ପାଇଁ ଏତକ ସଫା ହେଲା। ତାପରେ ମୁଣ୍ଡ ସଫା ସଇଲେ, ତାପରେ ଡ୍ରେସ୍ ପତ୍ର ସଫା ସଫି, ତାପରେ ଆଉ କ'ଣ ସଫା ହବ?
ଜ୍ୱାଇଁ ମାନେ ଯେତେବେଳେ ଆସିବେ, ଗୋଡ଼ ଆଣିକିରି ଆସିବେ କି ରସଗୋଲା ଆଣିକି ତୋ ପାଇଁ ଆସିବେ?
ପୋଡା ପୁରା କମ।
ବୋଉ ବାକି ଟିକେ ଆଗକୁ ନିଅ। ବୋଉ କ'ଣ କହୁଛନ୍ତି? କ'ଣ ହେଲା?
ଜ୍ୱାଇଁ ମାନେ ଆସିବେ, ପୋଡ଼ ଆଣିକିରି ଆସିବେ, ରସଗୋଲା ଆଣିକିରି ଆସିବେ।
ସେତେବେଳକୁ ତମ ଦାନ୍ତ ଗଳି ପଡ଼ିଥିବ, ତମ ପାଇଁ ସୁବିଧା ହବ।
ମୋ କଥା ମୁଁ କହିଲି, ତମ ଜ୍ୱାଇଁ କଥା କହିଲି ନା ଆଉ।
ଆମ ଜ୍ୱାଇଁ କ'ଣ ତମର କ'ଣ ଜ୍ୱାଇଁ ନୁହଁ, ନାତୁଣୀ ଜ୍ୱାଇଁ?
ମୁଁ ଆସିକି ଦେବି।
ପୋଡ କଣ କୁଆଡେ ଗୋଟେ ନେଇକି?
ହଁ, ସେ ହଉ, ସେ ଯାଇ ହଉ, ଜ୍ୱାଇଁ ମାନେ ଶାଶୁମାନଙ୍କୁ ନେବେ କି? ଆଜିକାଲି ଯୋଉ ଜ୍ୱାଇଁ ଶାଶୁକୁ ନେଇ ପଳଉଛନ୍ତି, ସେମିତି ନେଇକି ପଳେଇବେ। ଶାଶୁକୁ ନେଇ ପଳଉଛନ୍ତି। ଆମ ଜ୍ୱାଇଁ ଦେଖିବା ଏପଟେ ହେଉଛି। ଆମ ଜ୍ୱାଇଁ ଯଦି ଆମକୁ ନେଇକିରି, ଯଦି ମୋ ଭାଣିଜୀ ଜ୍ୱାଇଁ ଗୋଟେ ହେଇଥିଲା, ସେ ଗୋଟେ କୁଆଡ଼େ ନେଇ ଯାଇପାରିଲେନି ଆଉ ନେଲେନି। ତା ମାନେ ଆମ ଜ୍ୱାଇଁ ଦେଖିବା, ଆମେ ଲିପୁ ତ ତିନିଟା ଜନ୍ମ କରୁ, ତାପରେ ଦେଖିବା କ'ଣ। ଯାହା ପାଞ୍ଚ ଛଅଟା ଝିଅ ଜନ୍ମ କରିଛି ଆଉ ଉଙ୍କୁଣି ମୁଣ୍ଡି ଝିଅ ଗୁଡ଼ାକ। ମୋ ମୁଣ୍ଡ ଏତେ ମୋର ପେସେନ୍ସ କୋଉଠି ଅଛି? ଉଙ୍କୁଣି ଦେଖି ଦେଖି ମୋ ଆଖିକି ଦେଖାଯାଉନି ଆଉ। ହଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କ'ଣ ସବୁ ଚାଲିଛି।
ଏବେ ମୁଁ ଯାଉଛି, ଭୋକ ଜୋରସୋର ହେଲାଣି ଆଉ ମୋର କାମ ପଡ଼ିଛି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଦେଖନ୍ତୁ, ମୁଁ କାମ ସାରିକିରି ସେତେବେଳେ ତ ଦେଖିଥିଲେ ଆପଣମାନେ, ପିଲାଙ୍କ ମୁଣ୍ଡରୁ ସବୁ ଉଙ୍କୁଣି ସଫା କରିଥିଲି। କାମ ସାରିକିରି ବହୁତ ଜୋର ନିଦ ହେଇଗଲା, ଶୋଇପଡ଼ିଲି। ତାପରେ ଉଠି ସନ୍ଧ୍ୟା ଫନ୍ଧ୍ୟା ଦେଇ ସବୁ କାମ ସାରିକିରି ଏବେ ହେଉଛି ଏବେ ସବୁ କାମ ସାରିକିରି ସନ୍ତୁଳା ବସେଇ ଦେଇଛି, ରୁଟି କରିକି ଚକଟି ଦେଇଛି। କାରଣ ହେଉଛି ଆଜି ହେଉଛି ଆମ ମାଆଙ୍କ, ଦୁର୍ଗା ମାଆଙ୍କର ଭସାଣି। କୃଷ୍ଣା ସେଠି ଅଟା ଆଣିଥିଲା, ଏଇଟା ଦେଖନ୍ତୁ। ଆଜି ଦୁର୍ଗା ମାଆଙ୍କ ଭସାଣି। ଏବେ ସମସ୍ତେ ଆମ ଠାକୁର ମୁଣ୍ଡ ପାଖକୁ ଯିବୁ ଦେଖିବା ପାଇଁ। ଯିବା ଦେଖିବା ଆଉ ଚାଲନ୍ତୁ ଯିବା ଦେଖିବା। ଆସିଗଲେ ସମସ୍ତେ ରେଡ଼ି ହେଇଯିବେ। ନା ନା, ଯାଇନାହାନ୍ତି, ଅଛନ୍ତି ଏଇଠି ବସିଛନ୍ତି ସମସ୍ତେ। ଆଉ ଯିବେ। ଆଉ ଏବେ ସମସ୍ତେ ରେଡ଼ି ହେଇଗଲେ, ଯିବା ଆମେ ଭସାଣି ମାଆଙ୍କ ଦର୍ଶନ କରିବା। ମାଆଙ୍କର ଆଜି ବିଦାୟ, ଦର୍ଶନ କରିକି ଆସିବା। ଆଉ ଠାକୁରଙ୍କ ଦର୍ଶନ କରିବାକୁ ଆମ ସୁନ୍ଦରୀକି ଦେଖ। ନହେଲେ ମୋତେ ସେ ମିଠା କଥା କହନି, ଆଉ ଖଟା କଥା କହିଲେ ଖାଇବି, ମିଠା ଜମା ଖାଇବିନି। ଆସନ୍ତୁ ଯିବା। ମୁଁ ସନ୍ତୁଳା ଅଧା ସନ୍ତୁଳା ଏଇଟା କୃଷ୍ଣା, କୃଷ୍ଣା ବା ଏ କୃଷ୍ଣା ଆଡ଼କୁ ଆଇ। ବିଶୁ, ମୁଁ କହୁଛି ବଳିଆ ନା କ'ଣ? କୁଆଡ଼େ ଆଇଛ କିରେ?
ତମ ଗାଁ ଭସାଣି ଦେଖିବାକୁ।
ଆମ ତମର ତାହେଲେ ଇଆଡ଼େ ମୁଣ୍ଡରୁ ମାନେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଇଆଡ଼େ ମୁଣ୍ଡରୁ ଗାଁଟାକୁ ପର କରିସାରିଲେ। କ'ଣ କରାଯିବ, କେଉଁଥିପାଇଁ କରିଛି ଆପଣମାନେ ତ ଜାଣିଥିବେ, ଆଉ କହିବାକୁ ଆଉ ପଡ଼ିବନି। ହଉ, ଆମ ମା ଆସନ୍ତି, ମାଆଙ୍କୁ ଦେଖିବା। ଭସାଣିକି ଚାଲ ଦେଖ, ରେଡ଼ି ହେଇଛି, ନାଚିବ ରେ ମା। ମା ପୁରା ବିଦାୟ ନେଇ ଯାଉଛନ୍ତି, ଖୁସି ନା ଦୁଃଖ?
ଦୁଃଖ।
ହଁ।
ପୁଣି ଯାଇ ଆର ବର୍ଷ।
ତୁଇ ଯିବୁ ନାଚିବାକୁ ଯିବ ବା, ରେଡ଼ି ହେଇ ଦେଖ, ନାଚିବାକୁ ଯିବ।
ତମେ ଟୋକା ପୁରା ମଇଁଷି ଭଳିଆ ସେଇଆକୁ ଅନେଇ ଦେଇଛି। ମୁଁ ଅନେଇଛି, ସିଏ ଖାଲି ଜୋକ ଭଳିଆ ପୁରା ଜୋକ ଯାଉଛି ଜୋକ।
ଇଏ ସମସ୍ତେ ନାଚିବେ, ସମସ୍ତେ ସମସ୍ତେ ନାଚିବେ। ଇଏ ନାଚି, ଇଏ ଦି ଜଣ ବେଶୀ। ଏଠି ଇଏ ନାଚିବ, ଇଏ ନାଚିବ।
ନାଚିବ ବୋଲି ରେଡି ହେଇକି ରହିଛି।
କଣ ନାଚୁନା? ଆରେ ନାଚୁନା ଟିକେ ଦେଖିବା। ନାଚ ମା, ନାଚୁନା ଟିକେ, ନାଚୁନା ଟିକେ ଦେଖିବା। ନାଚ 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 ନାଚ। ଦେଖନ୍ତୁ, ପିଲାମାନେ ଏବେ ଭସାଣି ଦେଖି ଆସିକିରି ଏଠି ମୋବାଇଲର ଏନ୍ଜୟ ନେଉଛନ୍ତି, ଭସାଣିର ଭିଡ଼ିଓର ଏନ୍ଜୟ ନେ। ଯାହା ହଉ, ଫେର ବର୍ଷକ ଥରେ ମା ଦୁର୍ଗା ଆସିବେ।
ଏବେ ଦେଖନ୍ତୁ, ସମସ୍ତେ ଆସି ପୁରା ଗୋଡ଼ ହାତ ତାଙ୍କର ବିନ୍ଧୁଛି। ଭାଣିଜୀ ମୋର ଏଇଠି ବସି, ଇଏ ଏଇଠି ଉପରେ ତାର ଭଉଣୀ ଉପରେ ଭଉଣୀ ବସେଇଛନ୍ତି। କ'ଣ କରାଯିବ, ଏଇଟା ତ ନିୟମ, ଆଉ କିଛି କରିହେବନି। ମୋବାଇଲରେ ଏନ୍ଜୟ ନେଉଛନ୍ତି। ଏବେ ଚାଲନ୍ତୁ ଯିବା। ସନ୍ତୁଳା ଅଧା ହେଇଥିଲା, ତାକୁ ପୁରା ହେଲା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।